ନମସ୍କାର, ମୁଁ ଜିତେନ୍ଦ୍ର ପତି, ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଛତିଆ ମଠ ଯେଉଁ ଆପଣ ଦେଖୁଛନ୍ତି, ଛତିଆ ମଠର ଏ ଯେଉଁ ମଠଟି ବା ଛତିଆ ବଟ ବୋଲି କୁହାଯାଏ, ଆପଣ ତା'ର ଦୃଶ୍ୟ ଦେଖୁଛନ୍ତି। ଏବଂ ଆପଣମାନେ ଏଠି କ୍ୟାମେରା ଭିତରକୁ ଯିବା ନିଷେଧ। ଆପଣମାନେ ଯେତେବେଳେ ଆସିବେ, ହଁ, ଗୋଡ଼ ଧୋଇବାର ବ୍ୟବସ୍ଥା ଏଠି ଅଛି। ଆପଣମାନେ ଗୋଡ଼ ଧୋଇବାର ବ୍ୟବସ୍ଥା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆପଣ ଭିତରକୁ ପ୍ରବେଶ କରିପାରିବେ। ତେବେ ଆପଣମାନେ ଆସିବେ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଏଇଟା ହେଉଛି ଆପଣମାନଙ୍କୁ ମୋର କହିବାର କଥା। ଆପଣମାନେ ଆସନ୍ତୁ, ଏ ଜାଗାରେ ଆପଣମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିବା ସହିତ ଆମର କଳିଯୁଗର ଶେଷ ଅବସ୍ଥା ଏଇଟା। ଆପଣମାନେ ଶ୍ରଦ୍ଧାର ସହିତ ଆପଣମାନେ ଆସି ଏଠି ମହାପ୍ରଭୁଙ୍କୁ ଭିକ୍ଷା ମାଗନ୍ତୁ, ଆମ ପୃଥିବୀର ମଙ୍ଗଳ ହେଉ। ଆମର ଯେତକ ହାନି ହେଇଯାଉଛି, ଆମର ଜନଜୀବନ ହାନି ହେଉଛି, ଆପଣ ସେ ହାନିରୁ କେମିତି ଆମେ ରକ୍ଷା ପାଇବା, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆମର ମହାପ୍ରଭୁଙ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଏବଂ ଆପଣମାନେ ଆସି ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ନ୍ତୁ। ଏତିକି ମୋର କହିବାର ଅଛି। ଆଉ ଏଠିକାର ପଣ୍ଡିତ ଯିଏ ଅଛନ୍ତି, ତାଙ୍କ ସହ ଆଲୋଚନା କରିହେବନି। ତେବେ ଆସନ୍ତା ଭିଡ଼ିଓରେ ପୁଣି ଏକ ନୂଆ ମନ୍ଦିର ଦର୍ଶନ କରିବା। ତେବେ ରହିଲି, ନମସ୍କାର।